ଗପ ଶିଖିବା। କଣ ଶିଖିବା? ଗପ। ବିରାଡ଼ି ଆଉ ମାଙ୍କଡ଼ ଗପ ଶିଖିବା। ହେଲା କଣ? ଦୁଇ ଜଣଙ୍କ କଳିରେ ତୃତୀୟର ଲାଭ, ମାନେ କାହାର ଲାଭ ହେଲା ସେ ବିଷୟରେ ଆମେ ଜାଣିବା। ହେଲା, ସେ ଗପଟା ଆମେ ଶିଖିବା। ହେଲେ କଣ ହେଲା? ଦିଟା ବିରାଡ଼ି ଗୋଟେ ଜାଗାରେ ରହୁଥିଲେ। କେତେଟା ବିରାଡ଼ି ଗୋଟେ ଜାଗାରେ ରହୁଥିଲେ? ଦିଟା ବିରାଡ଼ି। ଦିନେ ଗୋଟେ ବିରାଡ଼ି କଣ କଲା ଜାଣିଛ? ଜଣ ଘରେ ଗୋଟେ ପୋଡ ପିଠା ଦେଖିଲା। କଣ ଦେଖିଲା? ପୋଡ ପିଠା ଦେଖିଲା। ସେ ବିରାଡ଼ି ଯାଇକି, ହଁ, ଗୋଟେ ପୋଡ ପିଠା ଦେଖିଲା। ସେ ବିରାଡ଼ି ଯାଇ ତା ସାଙ୍ଗ ବିରାଡ଼ିକୁ ଯାଇ କହିଲା। କଣ କହିଲା ନା, ସେ ମାଉସୀ ଘରେ ପୋଡ ପିଠା ଅଛି, ଚାଲ ଆମେ ଆଣିବାକୁ ଯିବା। ତ ଗୋଟେ ପୋଡ ପିଠା ସେମାନେ ଦେଖିଛନ୍ତି, ଗଲେ ଦି ଜଣ ଯାଇ ଆଣିବାକୁ। ଜଣେ ଦେଖିଲା, ଜଣେ ଯାଇକି ଆଣିଲା। ହେଲା, ସେ ବିରାଡ଼ି ଜଣକ ଯେତେବେଳେ ଆଣିଲା, ଆଣିଲା ପରେ ସେମାନେ କଣ କଲେ? ଗୋଟେ ଗଛ ମୂଳକୁ ଗଲେ। କୋଉଠି ଗଲେ? ଗୋଟେ ଗଛ ମୂଳକୁ ଗଲେ। କଣ ପାଇଁ ନା ଗଛ ମୂଳକୁ ଯାଇକିରି ବିରାଡ଼ି ମାନେ ଭାଗ କରିବେ ସେ ପୋଡ ପିଠାକୁ। କଣ କରିବେ? ଭାଗ କରିବେ। ଭାଗ କଲେ। ହେଲେ ଯୋଉ ବିରାଡ଼ିଟା ଦେଖିଥିଲା ପୋଡ ପିଠାଟାକୁ, ସେ ବିରାଡ଼ିଟା କହୁଛି, ମୁଁ ବଡ ଭାଗ ଖାଇବି। କଣ ପାଇଁ ନା ମୁଁ ପୋଡ ପିଠାଟା ଫାଷ୍ଟ ଦେଖିଛି। ହେଲା, ସେ କହୁଛି ମୁଁ ବଡ ଭାଗ ଖାଇବି। ତାପରେ ଆଉ ଯୋଉ ତାର ସାଙ୍ଗ ଥିଲା କହୁଛି, ନା, ମୁଁ ବଡ ଭାଗ ଖାଇବି। କଣ ପାଇଁ ନା ମୁଁ ତ ସହିତ ଯାଇଥିଲି, କିଏ ଆସିବ ବୋଲି ଦେଖିବାକୁ ଯାଇଥିଲି, ଆଁ ମିଶି ଆଣିଛନ୍ତି, ତ ମୁଁ ବଡ ଭାଗ ଖାଇବି। ହେଲା, ତାପରେ ଏଯା ସବୁ ଏ ଦି ଜଣ ବିରାଡି କଥା ହେବା ସମୟରେ କଣ ହେଲା ନା ଗୋଟେ ହେଲା ତ ସେ ମାଙ୍କଡ କଣ କଲା, ଦେଖିକି ସେ ତଳକୁ ଖସିଲା। ସିଏ ଆସିକି କହୁଛି ନା, ତମେ ଏମିତି କଳି କର ନାହିଁ, ମୁଁ ତୁମକୁ ଭାଗ କରିକି ଦେଇଦେବି। କାହାକୁ କହୁଛି? ସେ ବିରାଡ଼ିକୁ। କାହାକୁ କହୁଛି? ବିରାଡ଼ିକୁ। ମାଙ୍କଡ କହୁଛି ନା, ତମେ ଯ ନିକିତି ଧରିକି ଆସିବ, ଆମେ ତାକୁ ତଉଲି ଦେବା, ତଉଲିରେ ଆମେ କଣ କରିବା, ସମାନ ଭାଗ କରି ମୁଁ ତମକୁ ଦେଇଦେବି। ଦି ବିରାଡ଼ି ଯା ସମାନ ସମାନ ପିଠା ଖାଇବ। ହେଲେ ବିରାଡ଼ି କଣ କଲା? ନିକିତି ଧରିକିରି ଆସିଲା। କଣ ଆଣିଲା? ନିକିତି। କଣ ପାଇଁ ନିକିତି ଆଣିଲା? ପିଠା ଭାଗ ହବ, ଓଜନ କରିକି ଭାଗ କରିବ। କିଏ ଭାଗ କରିବ? ମାଙ୍କଡ। ମାଙ୍କଡ ଭାଗ କରିବ। ହେଲେ ଦେଖ, ମାଙ୍କଡ କଣ କରୁଛି ଏଠି? ନିକିତିରେ ଓଜନ କରି କରି ପିଠା ଭାଗ କରୁଛି। ଭାଗ କଲେ କଣ ସମାନ ଭାଗ ହେଇଛି କି? ଯୋଉ ସାଇଡଟା ଅଧିକା ଟିକେ ପିଠା ରହିଛି, ସେ ଭାଗରୁ କଣ କରୁଛି ମାଙ୍କଡ ବୋଲେ ସେ କଣ ହଉଛି, ଏପଟ ଭାଗରୁ ଆଉ ଟିକେ ଖାଇଦଉଛି। ଆଉ ଥରେ କଣ ହଉଛି, ଏପଟ ସାଇଡଟା ତଳୁ ହେଇଯାଉଛି, ସେ ଏପଟ ସାଇଡରୁ ଖାଇଦଉଛି। ଏମିତି ଖାଇ ଖାଇ କଣ କଲା? ସେ ସବୁ ଖାଇଦେଲା। ସବୁ କଣ କଲା? ଖାଇଦେଲା। ହେଲେ କଣ ରେ, ଦିଟା ବିରାଡ଼ି କଣ କରିଥିଲେ? କଳି କରିଥିଲେ କି ମୁଁ ବଡ ଭାଗ ଖାଇ, ମୁଁ ବଡ ଭାଗ ଖାଇ। ହେଲେ ଏଇଠି କଣ ହେଲା? ସିଏ ଓଜନ କରିବ ଏଇଠି ଦି ଜଣ ଯାର ଭାଗ ସବୁ ଖାଇଦେଲା। ବିରାଡ଼ି ପାଇଁ ଟିକେ ବି ଆଉ ରଖିଲାନି। ମାଙ୍କଡ କଣ କଲା? ସବୁ ଯାହା ପିଠା ଖାଇଦେଲା। କିଏ ସବୁ ଯାହା ପିଠା ଖାଇଲା? ହେଲେ ମାଙ୍କଡ। କାହାର ଲାଭ ହେଲା କହିଲ ଏଠିକି? ମାଙ୍କଡର ଲାଭ ହେଲା। କେମିତି? ସେମାନେ ବିରାଡ଼ି ଦି ଜଣ ପରିଶ୍ରମ କରିକି ଆଣିଲେ ପିଠା, ସେମାନେ କଳି କଲେ। କଳି କଲାରୁ କଣ ହେଲା? ମାଙ୍କଡ ଏଠି ଲାଭ ଉଠେଇଲା। ହେଲା, ଲାଭ କରି କଣ କଲା? ସବୁ ଯାହା ପିଠା ଖାଇଦେଲା। ହେଲା, ମାଙ୍କଡ ଏଥର ଜାଣିଲା, ସେଥିପାଇଁ କିଏ ବି ଦି ଜଣ କଳି କରିବେନି। ବୋଲେ 3 ନମ୍ବର ପଇଲା ଆସି କଣ କରିବ? ସେ ସବୁ ଖାଇଦବ। ବୁଝିଲା ଏଥର? ଏଥର ଗପ ସରିଲା। ତାଳି ମାର। ତମେ କଲା।